ଚିତ୍ରଶିଳ୍ପୀ ସ୍ନେହା ଦାସ ପିଲାଟି ବେଳୁ ଛବି କରୁ କରୁ ଏବେ ପାଲଟି ଯାଇଛନ୍ତି ଏକ ପୋଖତ ଚିତ୍ରକର। ଛବି ଆଙ୍କିବା ତାଙ୍କର ସଉକ। ଛୋଟବେଳୁ ଝିଅର ପ୍ରତିଭାକୁ ଚିହ୍ନି ପାରିଥିଲେ ସ୍ନେହାର ବାପା ଶରତ ଓ ମା ସୁଭଦ୍ରା ଓ ପରିବାର ଲୋକେ। ନିଜର ଚିତ୍ରକଳା ମାଧ୍ୟମରେ ସାମାଜିକ ବାର୍ତ୍ତା ବହନ କରୁଥିବା ବିଭିନ୍ନ ବିଷୟବସ୍ତୁ ସହ ବିଶିଷ୍ଟ ବ୍ୟକ୍ତିଙ୍କର ଛବି ଆଙ୍କି ସମସ୍ତଙ୍କୁ କରୁଛନ୍ତି ଆକର୍ଷିତ। ରାଜ୍ୟପାଳ, ରାଷ୍ଟ୍ରପତି ମଧ୍ୟ ଏହି ଚିତ୍ରଶିଳ୍ପୀଙ୍କ ଛବିକୁ ଦେଖି ପ୍ରଶଂସା କରିଦେଇଛନ୍ତି ପ୍ରେରଣା ଓ ଆଶୀର୍ବାଦ। ଆସନ୍ତୁ ଭଦ୍ରକରୁ ଦେଖିବା ଜଣେ କୁନି ଚିତ୍ରକରଙ୍କର କାନଭାସ ଓ ରଙ୍ଗ ତୁଳିର କାହାଣୀ।
ମୋ ନାଁ ସ୍ନେହା ଦାସ। ମୁଁ କ୍ଲାସ୍ 12ରେ ପାଠ ପଢ଼େ SPD international school ଭଦ୍ରକରେ। ମୋର ଛୋଟବେଳୁ ହିଁ ବହୁତ ଆଗ୍ରହ ଚିତ୍ର କରିବା। ମୁଁ ପ୍ରଥମେ କ୍ଲାସ୍ 1ରୁ ଷ୍ଟାର୍ଟ କଲି କରିବା। ସେଇଠୁ ଗୋଟେ କମ୍ପିଟିସନ୍କୁ ଗଲି, ସେଠି ଯେମିତି ପ୍ରଥମ ଥର ପାଇଁ ଜିତିଲି, ତାପରେ ମୋତେ ଡ୍ରଇଂ କ୍ଲାସ୍ରେ ଆଡ଼ମିସନ୍ କରାହେଲା। ସେଇଠୁ ହିଁ ଅଲଗା ଅଲଗା କମ୍ପିଟିସନ୍ରେ ଭାଗ ନେଲି, like block level, state level, district level, national level, international level. ସେଠି ସବୁ ପେଣ୍ଟିଂ ଗୁଡ଼ା ପଠେଇକି ମୁଁ ପ୍ରାଇଜେସ୍ ଗୁଡ଼ା ଜିତିଲି। ନା, ପେଣ୍ଟିଂ କରିବା ମୋର ନିଜର ହିଁ ବହୁତ ବଡ଼ ସଉକ ଥିଲା। ତାପରେ ମାମା ବାପା ଇନ୍ସପାୟାର କଲେ, ସପୋର୍ଟ କଲେ, କହିଲେ କି ତୁ ଯାହା କରିବାର ଅଛି କର, ଆମେ ଅଛୁ। ତାପରେ କ୍ଲାସେସ୍ ନେବା ଆଣିବା କରିବାରେ ବି ସେ ସାହାଯ୍ୟ କରନ୍ତି। କଲର୍ ୱାଲର୍, ପେପର୍ ୱେପର୍ ବି ସେ ଆଣିକି ଦିଅନ୍ତି। ମୁଁ ଫ୍ୟୁଚର୍ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବାକୁ ଚାହେଁ। ଠାକୁରଙ୍କ ଆଶୀର୍ବାଦ, ମଦନ ମୋହନ ଆଶୀର୍ବାଦ ଦ୍ୱାରା ଯଦି ଏଟା ସତ ହେଲା ତ ମୋ ଜୀବନ ଧନ୍ୟ ହେଇଯିବ।
ଆମେ ଏଠି ବଖାଣୁଛୁ ଭଦ୍ରକ ଜିଲ୍ଲା ଆରଡ଼ି ଛକ ଅଞ୍ଚଳର ସ୍ନେହା ଦାସଙ୍କ କଥା। ସ୍ନେହା ଏବେ ଏକ ଘରୋଇ ବିଦ୍ୟାଳୟରେ ଅଧ୍ୟୟନରତ। ପାଠ ସହିତ ଛବି ଆଙ୍କିବାରେ ସେ ବେଶ୍ ପାରଙ୍ଗମ। ବାପା ଏକ ଘରୋଇ କମ୍ପାନୀରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବାରୁ ଛୋଟବେଳେ ବାପା ଓ ମାଆଙ୍କ ସହ ଦିଲ୍ଲୀରେ ରହୁଥିଲେ। ଛୋଟବେଳୁ ଚିତ୍ର ଆଙ୍କିବା ପ୍ରତି ବେଶ୍ ଦୁର୍ବଳତା ଥିଲା ତାଙ୍କର। ବିଦ୍ୟାଳୟରେ ପାଦ ଥାପିବା ପରଠାରୁ ପାଠ ସହ ଚିତ୍ର ଆଙ୍କିବା ପ୍ରତି ଆକୃଷ୍ଟ ହୋଇ ଆଙ୍କି ଚାଲିଛନ୍ତି ହଜାର ହଜାର ଛବି।
ମୁଁ ସୁପ୍ରଭା ଦାସ, ସ୍ନେହାର ମମି। ସିଏ ସବୁଆଡ଼ୁ ପ୍ରାଇଜ୍ ଆଣିଲା ବେଳକୁ ମୁଁ ବହୁତ ଖୁସି, ତା ପାଇଁ ବହୁତ ଗର୍ବ ଅନୁଭବ କରେ। ସିଏ ଆର୍ଟ ସହିତ ତାର ଡ୍ୟାନ୍ସ, ଗୀତ ସବୁଥିରେ ତାର ଇଣ୍ଟରେଷ୍ଟ ଥାଏ। ତା ସହିତ ବି ପାଠ ବି କଣ୍ଟିନ୍ୟୁ କରିକି ଚାଲେ। 10thରେ ବି ସେ 95% ମାର୍କ ରଖିଛି। ସବୁ ଜିନିଷ ସହିତ ସେ ଆର୍ଟର ବହୁତ ଉପରକୁ ଉଠିଲା। ସେଇଥିପାଇଁ ସବୁଆଡ଼ୁ ପ୍ରାଇଜ୍, ସବୁ ଜିନିଷଟା ସେ ଫାଷ୍ଟ ପ୍ରାଇଜ୍ ତ ଭଦ୍ରକରେ ଯେତେ ଦିନ ମୁଁ ଭଦ୍ରକରେ 6 ବର୍ଷ ହେଲା ଆସିକି ରହିଲି, ଯେଉଁ କମ୍ପିଟିସନ୍ ଯିବ ମାନେ ନିଶ୍ଚିତ ସେ ଫାଷ୍ଟ ପ୍ରାଇଜ୍ ନେଇକି ଆସିଥିବ। ଆଉ ଯେତେବେଳେ ନେଇକି ଆସେ ମୁଁ ବହୁତ ଖୁସି ହୁଏ। ଜିଲ୍ଲା ପ୍ରଶାସନ ତରଫରୁ ବି ତାକୁ ଦୁଇଥର ଭଦ୍ରକ ଡିଷ୍ଟ୍ରିକ୍ଟ ଇଏ ତରଫରୁ ତାକୁ ପ୍ରାଇଜ୍ ମିଳିଛି ଆଉ ମୁଁ ବହୁତ ଗର୍ବ ଅନୁଭବ କରେ।
ଶିଳ୍ପୀ ନିଜ ଛବିରେ ସେ କାନଭାସକୁ କରନ୍ତି ଜୀବନ୍ତ। ସାମାଜିକ ବିଷୟବସ୍ତୁକୁ ପ୍ରାଧାନ୍ୟ ଦେଇ ରଙ୍ଗ ତୁଳିରେ କରନ୍ତି ସମାଜ ସୁଧାର। କୋଭିଡ ସମୟରେ ଛବିକୁ ତୋଳି ରଖିଛନ୍ତି ନିଜ କାନଭାସରେ। ତୁଳିର ପରିବେଶ ସୁରକ୍ଷା, ଜନଜାତିର ସୁରକ୍ଷା, ସଂସ୍କୃତିକୁ ବଞ୍ଚାଇ ନେବା ଯାହା ପଦକ୍ଷେପ ଆବଶ୍ୟକ, ସେଗୁଡ଼ିକୁ ତୁଳି ସାହାଯ୍ୟରେ କରିଛନ୍ତି ଜୀବନ୍ତ।
ମୋ ନାଁ ଆଜ୍ଞା ଶରତ ଚନ୍ଦ୍ର ଦାସ। ମୁଁ ମାନବ ସମ୍ବଳ ଅଧିକାରୀ ପୋଜିସନରେ ଧାମରା ପୋର୍ଟ ଭଦ୍ରକରେ ଚାକିରି କରେ। ଆଉ ଭଦ୍ରକରେ ଝିଅ ପଢ଼ୁଛି SBD international ସ୍କୁଲରେ। ତେଣୁ 7-8 ବର୍ଷ ହେଲା ଆମେ ଭଦ୍ରକରେ ରହୁଛୁ। ମୁଁ ତ ଏଇଆ କହିବି, ପ୍ରଥମେ ତ I am grateful to God. ଭଗବାନଙ୍କ ପାଖରେ ମୁଁ ଚିର ଋଣୀ କି ଯିଏକି ତାଙ୍କର ଅଶେଷ କରୁଣା ଆଉ ଆଶୀର୍ବାଦ ବଳରେ ଝିଅ ଆଜି ଜିଲ୍ଲା ସ୍ତରରେ ନୁହଁ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପରିଚିତ ହେଇପାରିବା ସଙ୍ଗେ ସଙ୍ଗେ ମୋତେ ବି ପରିଚିତ କରେଇଛି। ତ ଯେତେବେଳେ ସେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼େ, ସେତେବେଳେ ତା'ର ଚିତ୍ରକଳା ପ୍ରତି ଆକୃଷ୍ଟ ହେବାର ମୁଁ ଦେଖିବାକୁ ପାଇଥିଲି। ତାପରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଆଉ ଯେଉଁ ସଡ଼କ ସୁରକ୍ଷା ଦିବସ ପାଳନ ଅବସରରେ ଯେଉଁ ପ୍ରତିଯୋଗିତା ହେଲା, ସେଇଥିରେ ସେ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ହାସଲ କରିବା ସହ ଗୋଲ୍ଡ ମେଡ଼ାଲ ପ୍ରାପ୍ତ କଲା। ସେଇଦିନଠୁ ମୁଁ ନିଜକୁ ଅନୁଭବ କଲି ଯେ ନା, ଏ ପିଲାଟି ପାଖରେ କିଛି କମ୍ପିଟେନ୍ସି ଅଛି, ତେଣୁ ମୋତେ ତାକୁ ଟିକେ ସପୋର୍ଟ କଲେ ସେ ହୁଏତ ଆହୁରି ଆଗକୁ ଯାଇପାରେ।
ମୁଁ ପ୍ରତିମା ଭୂୟାଁ, ମୁଁ ସ୍ନେହାର ମାଉସୀ ଅଟେ। ହଁ, ଆମେ ତ ବହୁତ ଗର୍ବିତ ତା ପାଇଁ। ସେ ଛୋଟବେଳୁ ତା'ର ସବୁଥିରେ ପାଠ ସହିତ ସାଠରେ ବି ତାର ସବୁ ଆର୍ଟ, ଡ୍ୟାନ୍ସ, ସିଙ୍ଗିଂ ଆଉ ତା ସହିତ ପାଠ ସବୁଥିରେ ତା'ର ସବୁଥିରେ 100% ଦିଏ। ସେ ଗଡ଼୍ ଗିଫ୍ଟେଡ଼ ଚାଇଲ୍ଡ। ଆମେ ତା ପାଇଁ ତ ଆମେ ବହୁତ ଗର୍ବିତ। ଆଉ ସେ ଆଗକୁ କେମିତି ଯିବ, ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ଆଗକୁ ଆହୁରି ଆଗକୁ ଆଗକୁ ଯାଉ, ତା ଚଲାପଥ କୁସୁମିତ ହଉ।
ଏହି ଚିତ୍ର ପାଇଁ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ 6ରୁ ଅଧିକ ପୁରସ୍କାର, ରାଜ୍ୟସ୍ତରରେ 50ରୁ ଅଧିକ ପୁରସ୍କାର ସାଉଁଟିଛନ୍ତି। ପାଠ ସହ ଛବି ଆଙ୍କିବା ଓ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ବେଳେ ସବୁ କାର୍ଯ୍ୟକୁ ସମନ୍ୱୟ ରଖନ୍ତି ସ୍ନେହାଙ୍କ ମା, ମାଉସୀ ଓ କଳା ଶିକ୍ଷକ ଭଦ୍ରକ ଆର୍ଟ କଲେଜର ଅଧ୍ୟାପକ ଜୟନ୍ତ ନାୟକ। ରିପୋର୍ଟ, ଲୋକଭାଷା ଲାଇଭ୍।